ଧନ୍ୟବାଦ ଇପ୍ସିତାଙ୍କୁ ଦେବି, ଏ ପୁରା ତଥ୍ୟ ସହିତ ଏ ଘଟଣାକୁ ଆପଣମାନଙ୍କ ସମ୍ମୁଖରେ ରଖିଲେ, ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିଲେ। ଗୋଟେ ସମୟ ଥିଲା ଯେବେ ଦୁଷ୍କର୍ମ ବା ରେପ୍ ଶବ୍ଦକୁ ଲୋକମାନେ କହିବା ପୂର୍ବରୁ ଟିକେ ରହିଯାଉଥିଲେ, ଖରାପ ଲାଗୁଥିଲା ଏ ଶବ୍ଦ କହିବା ପାଇଁ। କିନ୍ତୁ ଆଜି ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛନ୍ତି, ରେପ୍ ଗୋଟେ ଏଭ୍ରି ସେଣ୍ଟେନ୍ସରେ ଗୋଟେ ରେପ୍, ଏଭ୍ରି କଥାରେ, ଲୋକଙ୍କ ସବୁ କଥାରେ ସାମାନ୍ୟ କଥା ହେଇଗଲାଣି ରେପ୍। ରେପ୍ର ନ୍ୟୁଜ୍ ଆଉ କୌଣସି ଗୋଟେ ବଡ଼ ନ୍ୟୁଜ୍ ନାହିଁ। ଏତେ ସାଧାରଣ, ଏତେ ନର୍ମାଲାଇଜ କରିଦେଇଛନ୍ତି ରେପ୍କୁ। ଏଇଆ ନ୍ୟାୟ ଦଉଛନ୍ତି ମହିଳାମାନଙ୍କୁ? ଏଇଆ ସୁରକ୍ଷା ଦଉଛନ୍ତି ଶିଶୁମାନଙ୍କୁ? ନା ଏଇଠି ଶିଶୁ କନ୍ୟା ମାନେ ସୁରକ୍ଷିତ ଅଛନ୍ତି, ନା ଏଇଠି ଛୋଟ ଝିଅମାନେ ସୁରକ୍ଷିତ ଅଛନ୍ତି, ନା ଏଇଠି କଲେଜ ଗୋଇଂ ଗର୍ଲସ ମାନେ ସୁରକ୍ଷିତ ଅଛନ୍ତି, ନା ମହିଳାମାନେ ସୁରକ୍ଷିତ ଅଛନ୍ତି? କଣ ଚାଲିଛି? ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ବିପର୍ଯ୍ୟସ୍ତ ହେଇସାରିଲାଣି, ମହିଳାମାନେ ଆଉ ନ୍ୟାୟ ମାଗିବାକୁ ଆଉ ବାହାରିବା କଥା ହିଁ ନୁହଁ। ଏତେ ନର୍ମାଲାଇଜ କରିଦେଇଛନ୍ତି ଏଇଭଳିଆ କ୍ରାଇମକୁ, ଏତେ ନର୍ମାଲାଇଜ କରିଦେଇଛନ୍ତି। ଭରତପୁର ଥାନାର ରେକର୍ଡ କଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣି ସାରିଛନ୍ତି ଭରତପୁର ଥାନାର ରେକର୍ଡ କଣ। ଏଇ ଘଟଣାଟି ସେଇ ଥାନାର। ଯୋଉ ଭିକ୍ଟିମ, ମୁଁ ମୋ ମନରୁ ତାଙ୍କୁ ସାଧୁବାଦ ଦେବି, ଏତିକି ସାହସ ସହିତ ସେ କେତେ ହତାଶ ହେଇଥିବେ ଆପଣ ଭାବନ୍ତୁ। ଗୋଟେ ମହିଳାଟି କେତେ ହତାଶ ହେଇଥିବ ଯେତେବେଳେ ସେ ନିଜର ପ୍ରମାଣ, ନିଜର ପରିଚୟ, ନିଜର ନାଁ ସହିତ ବାହାରକୁ ଆସିକି ଏତେ ବଡ ଘଟଣାକୁ କହିଲା। କେତେ ଲଜ୍ଜାକୁ ସେ ନିଜ ମନ ଭିତରେ ଚାପିକି, କେତେ ଷ୍ଟ୍ରେନ୍ଥ ସେ ଏକାଠି କରିକି ଆଜି ଆସିକି ଆପଣମାନଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଏ କଥାଟି ରଖିଥିବ, ଆପଣ ଭାବନ୍ତୁ। ଏ ଲଢେଇ ଆଗକୁ ଆହୁରି ବଢିବ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ଲଢେଇ ଯିବ, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଭାରତୀୟ ଜନତା ପାର୍ଟିର ସରକାର ନ ଭାବୁ ଓଡ଼ିଶାର ମହିଳାମାନେ ଚୁପ୍ ରହିବେ ବୋଲି, ଭାରତୀୟ ଜନତା ପାର୍ଟିର ସରକାର ନ ଭାବୁ ଓଡ଼ିଶାର ମହିଳାମାନେ, ନାରୀମାନେ କୁ ଏମିତି ସେ ନିର୍ଯାତନା ଦେବେ, ଅସୁରକ୍ଷିତ କରିବେ, ଆଉ ଓଡ଼ିଶାକୁ ସେ ସୁନାର ଓଡ଼ିଶା କରିବା ଅପେକ୍ଷା ୟୁପି ଆଉ ବିହାର ଭଳିଆ କରିବେ। ଭାରତୀୟ ଜନତା ପାର୍ଟିର ସରକାରକୁ ମୁଁ ଚେତେଇ ଦେବାକୁ ଚାହୁଁଛି, ଆଗକୁ ସବୁ ପ୍ରମାଣ, ସବୁ ତଥ୍ୟ ସହିତ ଆମେ ଆଗକୁ ଆସିବୁ ଏବଂ ଏ ଲଢେଇ, ଏ ନ୍ୟାୟର ଲଢେଇ, ଏ ସଂଘର୍ଷକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇକି ଯିବୁ। ଧନ୍ୟବାଦ।
ଆଉ ଗୋଟେ ଇନଫର୍ମେସନ, ନେଗେଟିଭ ଫେଭର ମାଗୁଥିବା ପୋଲିସ ଡିପାର୍ଟମେଣ୍ଟର ସେ ଏସ୍ଆଇ ନାଁ ହେଉଛି ଗଙ୍ଗାଧର ରାଉଳ ଏବଂ ତା ଉପରେ ବି ଆକ୍ସନ ନିଆଯାଉ। ଗଙ୍ଗାଧର ରାଉଳ, ଆର୍ ସତୀଶ ରାଓ, ସର୍ବେଶ୍ୱର ଦାସ ଏବଂ ଚତୁର୍ଥ ହେଉଛନ୍ତି ପାର୍ଥ ସାରଥୀ ସ୍ୱାଇଁ। ଚାରି ଜଣଙ୍କ ଉପରେ ଇନକ୍ୱାରି ହଉ ଏବଂ ଇନକ୍ୱାରି ଫେୟାର ହଉ। ଯଦି ନ କରାଯିବ, ଆମେ ଭିକ୍ଟିମ ପଛରେ ଅଛୁ, ଆମେ ଘୁଙ୍ଗୁର ମିଶ୍ରଙ୍କ ପଛରେ ଠିଆ ହେଇଛୁ। ଏ ଲଢେଇ ନିଶ୍ଚିନ୍ତ ଭାବରେ ନିର୍ଣ୍ଣାୟକ ମୋଡ଼ ନବ ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଆଜି ଏ ପ୍ରେସ ବାର୍ତ୍ତାରେ ବିଜୁ ଜନତା ଦଳ ଶପଥ କରୁଛି। ଅନେକ ଅନେକ ଧନ୍ୟବାଦ।
ତିନିଟା ଜିନିଷକୁ ଧରିକି ବଳିଆନ ବୋଲି ଭାବୁଛନ୍ତି। ଗୋଟେ ରହୁଛି କୋର୍ଟର ସେ ଅଛନ୍ତି ଓକିଲ ଲାଇସେନ୍ସ, ଆଉ ଗୋଟେ ବନ୍ଧୁକ ଲାଇସେନ୍ସ, ଆଉ କୁହାଯାଉଛି ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ତାଙ୍କର ଯୋଉ ଘନିଷ୍ଠତା ଅଛି, ତାକୁ ନେଇ ସେ କଣ ସର୍ବେସର୍ବା ନିଜକୁ ଭାବୁଛନ୍ତି।
ଦେଖନ୍ତୁ, ସେ ବିଷୟରେ ଧୀରେ ଧୀରେ, କେବଳ ସେତିକି ନୁହେଁ, ଆ ଭିତରେ ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯୋଉମାନଙ୍କର ସେ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନି। ସେ ଆଗାମୀ ସମୟରେ ଧୀରେ ଧୀରେ ସବୁ ଜିନିଷ ଆମେ ଖୁଲାସା କରିବୁ। ଆଜି ସରକାରଙ୍କୁ ଗୋଟେ ଚେତାବନୀ ଦେଲୁ, ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହବ।
ଆଇଆଇସି ଆପଣ ଦିଲ୍ଲୀରୁ ଆସିଛନ୍ତି ବୋଲି ସହି କାଢୁଛନ୍ତି। ଏବେ ଟିକେ ଦବଙ୍ଗ ବାଲା କଥା ହେଲେ, ଟିକେ ଲବଙ୍ଗ ବାଲା କଥା ହୁଅନ୍ତୁ। ସେ ପିଏମୟୁ କାହିଁକି
ସେ ବିଷୟରେ କାଲି ନିଜେ ଘୁଙ୍ଗୁର ମିଶ୍ର କ୍ଲିୟର କରିଛନ୍ତି। ଆଗାମୀ ସମୟରେ ମଧ୍ୟ ସେ ସମ୍ମୁଖକୁ ଆସି କ୍ଲିୟର କରିବେ। ତାଙ୍କ ଭଳି ଗୋଟେ ସାହସୀ ମହିଳାଙ୍କୁ ମୁଁ ଏ ପ୍ରେସ ବାର୍ତ୍ତାରେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ଭଳି ମହିଳାମାନେ ଆଗକୁ ଆସି କହିବା ମନ ଭିତରେ ବହୁତ ସାହସିକତା ଦରକାର ଅଛି। ତେଣୁ ସେ ବିଷୟରେ ସିଏ ତାଙ୍କର ଅବଗତ କରିବେ। କିନ୍ତୁ ଏ ଘଟଣା 2025 ମସିହାରୁ ହେଲାଣି, ପ୍ରାୟତଃ ଏକ ବର୍ଷ ପାଖାପାଖି। ସରକାର ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦେବାରେ ବିଫଳ ଏବଂ ଏଇଥିରୁ କ୍ଲିୟର ହଉଛି, ପୋଲିସ ଡିପାର୍ଟମେଣ୍ଟରେ ନ୍ୟାୟ ପାଇବାକୁ ହେଲେ ପଇସା ଦବାକୁ ପଡେ ଏବଂ ଫେଭର ଦବାକୁ ପଡେ, ନହେଲେ ଆପଣଙ୍କ କଥା ସେଠି କିଏ ଶୁଣିବନି।
କେବଳ ନାଲି ଗାମୁଛା ମାନଙ୍କର କଥା ଶୁଣାଯିବ। ଯାହାର ବେକରେ ନାଲି ଗାମୁଛା, ଯୋଉମାନେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ପାଖ ଲୋକ, ସେମାନଙ୍କ ଫେଭରରେ କେସ୍ ଯିବ, ଇଭିନ୍ ରେପ୍ କରିବାର ପ୍ରୁଫ ଥାଇକି ମଧ୍ୟ। ଏଇଥିରୁ କ୍ଲିୟର ହଉଛି।
ମ୍ୟାଡାମ, ଆପଣଙ୍କ ସରକାରରେ ଇନଭେଷ୍ଟିଗେସନ ପାଇଁ ସରକାର ଟଙ୍କା ଦଉଛନ୍ତି ନା ପୀଡ଼ିତ ମାନେ ଟଙ୍କା
କଥା ତ ଆମେ ଦେଖିଲୁ, ଗାଁରେ ପାଠ ପଢିନଥିବା ମହିଳାଙ୍କ ଅବସ୍ଥା ତାହେଲେ କଣ ହଉଛି?
ଦେଖନ୍ତୁ, ଆଜିକା ସମୟରେ ଓଡ଼ିଶାରେ 50,000ରୁ ଅଧିକ ମହିଳାମାନେ ଅସଦାଚରଣ ଏବଂ ନିର୍ଯାତନାର ଶିକାର। 8,000ରୁ ଅଧିକ ମହିଳା ରେପ୍, ଧର୍ଷଣ, ଗଣଧର୍ଷଣର ଶିକାର। ଏ ଇତିହାସ ଓଡ଼ିଶାରେ ଆମେ ଆଜ୍ଞା କେବେ ଦେଖିନଥିଲୁ। ଗାଁରେ ଯୋଉ ମହିଳାଟିଏ ଥିବ, ଯଦି ତା ପ୍ରତି ଅତ୍ୟାଚାର ହଉଥିବ, ସେ କେମିତି ବାହାରକୁ ବାହାରିବ? କେମିତି ତା ଲଜ୍ଜାକୁ ଲୁଚେଇକି ଆସିକି ଗଣମାଧ୍ୟମ ସମ୍ମୁଖରେ କହିବ? ସେଇଟା ହଉଛି ଚିନ୍ତାର ବିଷୟ। କେବଳ ଆଜି ଘୁଙ୍ଗୁର ମିଶ୍ର ନୁହନ୍ତି, ଓଡ଼ିଶାରେ ଶହ ଶହ ହଜାର ହଜାର ମହିଳାଙ୍କ ପ୍ରତି ହେଇଥିବା ଅନ୍ୟାୟ ପାଇଁ ଆଜି ଆମେ ବାହାରକୁ ବାହାରିଛୁ। ଏବଂ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଭିତରେ, ଥାନା ଭିତରେ ଗୋଟେ ମହିଳା ଅଧିକାରୀ ଅନୁଗୁଳ ଭଳିଆ ଜିଲ୍ଲାରେ ଆସିକି ସମ୍ମୁଖରେ କହୁଛନ୍ତି ଆଜ୍ଞା, ପୋଲିସ ଚାକିରିକୁ ଛି କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟ ଆଉ ନର୍ମାଲ ମହିଳାଙ୍କ କଥା ଛାଡନ୍ତୁ। ଏ ଲଢେଇ, ଏଇ ଯୋଉ ଲଢେଇ ଆରମ୍ଭ ହେଇଛି, ଲଢେଇ ନିଶ୍ଚିନ୍ତ ଭାବରେ ଆଗକୁ ବଢିବ, ଏଇଟା ଆମେ ଶପଥ କରୁଛୁ।
ପୂର୍ବ ସରକାରରେ ତଦନ୍ତ ପାଇଁ ଟଙ୍କା କିଏ ଖର୍ଚ୍ଚ କରୁଛି, ପୋଲିସ ନା ଡିପାର୍ଟମେଣ୍ଟ?
ପୋଲିସ ସବୁବେଳେ।